ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ଯେଉଁ କୋଶ୍ଚିନ୍ ଅଛି ସାହିତ୍ୟ ବହିର, ତାର ଲଙ୍ଗ କୋଶ୍ଚିନ୍ ଗୁଡ଼ା ଆମେ ସବୁ ନୋଟ୍ କରିଦେଇଛୁ। ଏଠି ତାର ଆନ୍ସର ବି କ'ଣ ହବ ସେଗୁଡ଼ା ଲେଖା ହେଇଯାଇଛି। ଆପଣ ଖାଲି ଗୋଟେ ଗୋଟେ ସ୍କ୍ରିନସଟ୍ ମାରିଦେବେ, ସ୍କ୍ରିନସଟ୍ ମାରିକି ଆଉ ଲେଖିଦେବେ। ପାଞ୍ଚଟା କୋଶ୍ଚିନ୍ ଅଛି, ପାଞ୍ଚଟା କୋଶ୍ଚିନ୍ ଆନ୍ସର ବି ଆମେ ସବୁ ନେଇ ଆସିଛୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଆପଣ ଏ ଭିଡ଼ିଓଟିକୁ 100ରୁ 100 ଆଣିବି ଲଙ୍ଗ କୋଶ୍ଚିନ୍ ଆମର ଆଶା ଅଛି। ପ୍ରଥମ କୋଶ୍ଚିନ୍ କ'ଣ ପଡ଼ିଛି ଆପଣଙ୍କର? ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ସମ୍ପର୍କରେ ପଠିତ କବିତା ଆଧାରରେ ବର୍ଣ୍ଣନା କର। ପ୍ରଥମେ ଯେତେବେଳେ ଲେଖୁଛ, କବିଙ୍କ ବିଷୟରେ କି ଯାହା ବି ହଉ ଲେଖିବ କିଛି ଏତିକି କବିଙ୍କ ବିଷୟରେ, ଖାଲି କବିଙ୍କ ବିଷୟରେ, କବିଙ୍କ ନାଁ କ'ଣ, କବି କୋଉଠୁ କେମିତି ପଢିଥିଲେ, କବି କ'ଣ କ'ଣ ସବୁ ରଚନା କରିଛନ୍ତି, ହେଲା, ସେ ସବୁ ବିଷୟରେ ଆଉ ଏ ବିଷୟବସ୍ତୁର ଟିକେ ଛୋଟ ସାରାଂଶ ଟିକେ ଲେଖିଦେଇକି ତାପରେ ଷ୍ଟାର୍ଟ କରିଦବ। ଏଟା ସ୍କ୍ରିନସଟ୍ ଗୋଟେ ମାରିଦିଅ, ଏଠି ଗୋଟେ ସ୍କ୍ରିନସଟ୍ ମାରିଦିଅ। ତାପରେ ଏଟା ବି ଅଛି। ତାପରେ ଏଠି ପୁରା ବୁଝେଇ କରି ଲେଖା ହେଇଛି। ଶ୍ରୀରାମ ପିତୃ ସତ୍ୟ ପାଳନ କରି ବନବାସ ଯେତେବେଳେ ଗଲେ, ସେତେବେଳେ ରାବଣ ସୀତାଙ୍କୁ ନେଇ ଯାଇଥିଲେ। ଏଇ ପୁରା ଡିଟେଲ୍ସ ଏଇଭଳିଆ ପରେ ବୁଝେଇ କରି ଲେଖିବା ପାଇଁ ପଡିବ। ଏଟା ବି ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏତିକିର। ତାପରେ ଦ୍ୱିତୀୟ 2 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ରାଘବ ଲଙ୍କା ଯାତ୍ରାନୁକୂଳ କବିତାର ଭାବଧାରା ନିଜ ଭାଷାରେ ବୁଝାଇ ଲେଖ। ଏଟା ବି 2 ନମ୍ବର କ୍ୱେଶ୍ଚିନ୍ ଆସିବ, ଏଟାକୁ ନୋଟ କରିଦିଅ। ଏଟାର ବି ସ୍କ୍ରିନସଟ୍ ଗୋଟେ ମାରିଦିଅ। ନେକ୍ସଟ ଆସ। ନେକ୍ସଟ ସେଇଟାକୁ ବୁଝେଇକି ଲେଖା ହେଇଯାଇଛି, ଏଟାରେ ବି ଗୋଟେ ସ୍କ୍ରିନସଟ୍ ନେଇଯାଅ, ହେଲା। ତାପରେ ନେକ୍ସଟ ଅଛି, ଏଟାର ଗୋଟେ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଦେନ୍ ଅଛି, ଏସବୁ ପଢିଦବ ନିଜେ ନିଜେ, ହେଲା। ଏଟା ବି ଗୋଟେ ସ୍କ୍ରିନସଟ୍ ନେଇଯାଅ। ତାପରେ ନହେଲେ ନାହିଁ ନିଜେ ବାହାର କରି ପଢିବ। 3 ନମ୍ବର କଣ ରହିବ? ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ବୈଶିଷ୍ଟ୍ୟ ଉଲ୍ଲେଖ କର। କ୍ୱେଶ୍ଚିନ୍ଟା ଆସିଛି, ହେଲା। ପିଲାମାନେ, ଯଦି ତମେ ନିଜର କିଛି ବହି ଅଛି କି ତା ଦେହରୁ ନେଇପାରିବ, ନହେଲେ ନାହିଁ ଏଇଠୁ ସ୍କ୍ରିନସଟ୍ ନେଇକି ପଢିପାରିବ, ହେଲା। ମୁଁ ଏଠି ସିଲେକ୍ଟ କରିଦଉଛି, ଏଠି ସ୍କ୍ରିନସଟ୍ ଗୋଟେ ନେଇଯାଅ। ସ୍କ୍ରିନସଟ୍ ନେଲ ତ? ହଉ, ନେକ୍ସଟ ଏତିକିରେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତଙ୍କ ପାଠପଢା ଓ ଅନ୍ୟାନ୍ୟ ବିଷୟରେ ହାସଲ କରିଥିବା କୃତିତ୍ୱ ବର୍ଣ୍ଣନା କର। 4 ନମ୍ବର କ୍ୱେଶ୍ଚିନ୍ ଏଇଟା ରହିବ। ଏଟାରେ ବି ଗୋଟେ ଭଲସେ ସ୍କ୍ରିନସଟ୍ ନେଇଯାଅ, ଉତ୍ତର ଲେଖା ହେଇଛି। ତା ତଳେ ବି ଅଛି, ଏଟାରେ ଗୋଟେ ସ୍କ୍ରିନସଟ୍ ନିଅ। ତାର 5 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କଣ ରହିଛି? ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରା ଦାସ ବୋଲି କହିବାର ଯଥାର୍ଥତା କଣ? ଜନ୍ମଭୂମି ପ୍ରବନ୍ଧ ଅନୁସରଣରେ ଏହାର ଯୌକ୍ତିକତା ପ୍ରତିପାଦନ କର କିମ୍ବା ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ ପଠିତ ପ୍ରବନ୍ଧରୁ ଉକ୍ତ ଜିଲ୍ଲାର ସଫଳତା ଉପସ୍ଥାପନ କର। ଏ କ୍ୱେଶ୍ଚିନ୍ ଆନ୍ସର ବି ମୁଁ ଲେଖିଦେଇଛି ଏଠି, ସ୍କ୍ରିନସଟ୍ ନେଇ ପଢିପାରିବ, ନହେଲେ ନାହିଁ ନିଜ ବହିରୁ କ୍ୱେଶ୍ଚିନ୍ ନେଇ ଆନ୍ସର ବାହାର କରି ପଢିବ, ହେଲା। ତାପରେ ନେକ୍ସଟ ଏଇଟା ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ତ ପିଲାମାନେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଗୋଟେ ଗୋଟେ ଭଲ ପାଇବା ଦିଅନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।